ଚମକି ପଡ଼ିଲା କୋଟୁଆଳ ପୁଅ। ତା ପିଠିରେ ହାତ କିଏ ଥୋଇଲା? ସୁ ସୁ ପବନ ବହୁଥାଏ, ଆକାଶରେ ବିଜୁଳି ଘଡ଼ଘଡ଼ି ଜୋରେ କମ୍ପୁଥାଏ। ବୁଢ଼ୀର ବିକଟାଳ ହସ ଚାରିଆଡ଼େ ଶୁଭୁଥାଏ। କଟୁଆଳ ପୁଅ ଡରି ଡରି ଥରି ଉଠୁଥାଏ, ହେଲେ ତା ଦେହରେ ବୀର ରକ୍ତ। ସେ କହିଲା, ମୁଁ ଯଦି ଏଇଠି ଡରିଯିବି ତାହେଲେ ମରିଯିବି। କାରଣ ପିଲାମାନେ, ନାନା ଭାଇଆ ଗୋଟେ କଥା କହୁଛି, जो डर गया वो मर गया। ତେଣୁ ଜୀବନରେ କେବେ ଡରିବନି କି ହାରିବନି। Don't give up. Life is a challenge ପିଲାମାନେ, life is a challenge. Just face it, face it, face it. ଜୀବନରେ ବିପଦ ଆସିବ, ବିପଦ ଡରିଗଲେ ବିପଦ ଆହୁରି ବଡ଼ ହେଇ ହେଇ ଚାଲିବ, ଆହୁରି ଭୟଙ୍କର ହେଇ ହେଇ ଚାଲିବ। ବିପଦର ଆଖିରେ ଆଖି ମିଶେଇ ବିପଦ ଆଗରେ ଫିକିନା ହସିଦିଅ, ଦେଖିବ ଜିତ୍ ତମର ହବ। ଲାଇଫରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା, ଅନ୍ତର୍ଦାହ ଆସୁ, କିନ୍ତୁ ଗୋଟାଏ ଗୀତ ମନେ ରଖିଥିବ ପିଲାମାନେ, हंसते हंसते कट जाए रस्ते, जिंदगी यूं ही चलती रहे, खुशी मिले या गम बदलेंगे ना हम, दुनिया चाहे बदलती रहे, हंसते हंसते। ପିଲାମାନେ, ହସି ହସି ସବୁବେଳେ ସବୁ ବିପଦକୁ ଯିଏ ସାମ୍ନା କରେ, ସିଏ ହେଉଛି ପ୍ରକୃତ ଜୀବନ ଯୁଦ୍ଧରେ ଯୋଦ୍ଧା। ତମକୁ ସ୍କୁଲ କଲେଜ ଅନେକ ପାଠ ପଢ଼େଇବ, ହେଲେ ଏଇ ଜୀବନ ଯେଉଁ ଜୀବନର ପାଠ ପଢ଼େଇବ, ତାକୁ କେହି ସ୍କୁଲ ପଢ଼େଇ ପାରିବେ ନାହିଁ, କେଉଁ ବିଶ୍ୱବିଦ୍ୟାଳୟ, କେଉଁ କଲେଜ କେହି ପଢ଼େଇ ପାରିବେନି ରେ ପିଲାମାନେ। କେଉଁ କଲେଜ ପଢ଼େଇ ପାରିବେନି ରେ ପିଲାମାନେ, କେଉଁ କଲେଜ ପଢ଼େଇ ପାରିବେନି ପିଲାମାନେ। କୋଟୁଆଳ ପୁଅ ବୁଲି ଚାହିଁଲା, ଦେଖିଲା ଗୋଟେ ବାଉଁଶ ଭଳିଆ ହାତ ତା ଆଡ଼କୁ ମାଡ଼ି ଆସିଛି, କଣି ଭଳିଆ ଆଙ୍ଗୁଠି। ଡର ତ ଲାଗିବ, ଡର କେମିତି ଲାଗିବନି ଯେ କହିଲ ପିଲାମାନେ? ମରଣକୁ ପରା ସିଏ ପାଖରୁ ଦେଖୁଛି। ଆରେ ମରିବା ତ ଦିନେ, ହେଲେ ହସି ହସି ମରିବା। କାରଣ ମରିବା ବି ଅନ୍ତ ନୁହେଁ, ମରିବା ଗୋଟାଏ ଆରମ୍ଭ। ସେ ବାଉଁଶ ଭଳିଆ ହାତଟା କଟୁଆଳ ପୁଅକୁ ଟେକି ନେଲା, ଶୂନ୍ୟ ଶୂନ୍ୟ ଉଡ଼େଇ ତାକୁ ନେଇ ଗୋଟେ ଘଞ୍ଚ ବୁଦା ମୂଳେ ପକେଇଦେଲା। ଆଉ କଟୁଆଳ ପୁଅ ଦେଖିଲା, ସେ ବୁଦା କଡ଼ରୁ କେବଳ ଆର୍ତ ଚିତ୍କାର ସବୁ ଶୁଭୁଛି, ପଶୁ ପକ୍ଷୀ, ମଣିଷ, ଜନ୍ତୁ ଜନ୍ତୁ ଜାନୁଆର ମାନଙ୍କର। ସମସ୍ତେ କଟୁଆଳ ପୁଅ ଆଡ଼କୁ ଅନେଇଛନ୍ତି। କଟୁଆଳ ପୁଅ ବାହାରିବା ପାଇଁ ଚେଷ୍ଟା କଲା, ହେଲେ ସେ ଦେଖୁଛି ବୁଦା ଚାରିଆଡ଼େ ଖାଲି ଦାଉ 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 ହେଇ ଅଗ୍ନି ଲେଲିହାନ ଶିଖା ନେଇ ଜଳି ଉଠୁଛି, ଲେଲିହାନ ଶିଖା ନେଇ ଜଳି ଉଠୁଛି। କୋଟୁଆଳ ପୁଅ ଭାବୁଥାଏ, ମୋ ସଙ୍ଗାତ ମାନେ ତ ମୋ ବାଟ ଚାହିଁ ବସିଥିବେ, ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିବି ତାହେଲେ ସେମାନେ ଆସି ପହଞ୍ଚିଯିବେ, ଆଉ ସେମାନେ ମଧ୍ୟ ଏଇ ବୁଢ଼ୀ ଅସୁରୁଣୀର ଜାଲରେ ଫସିଯିବେ, ଆଉ ସେମାନଙ୍କର ଜୀବନ ନଷ୍ଟ ହେଇଯିବ। ଆରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନା, ମୁଁ ମୋ ଜୀବନକୁ ନର୍କରେ ପକେଇବି, ହେଲେ ମୁଁ ମୋ ସଙ୍ଗାତମାନଙ୍କର କିଛି କ୍ଷତି ହେବାକୁ ଦେବିନି। ଏମିତି ନାନା ପ୍ରକାର ଚିନ୍ତା କରୁଥାଏ। ସୁ ସୁ ପବନ ବହୁଥାଏ, ହସୁଣୀ ବୁଢ଼ୀର ବିକଟାଳ ହସ ଚାରିଆଡ଼େ ଶୁଭୁଥାଏ।
ସବୁ ଲୋକମାନେ, ଜନ୍ତୁମାନେ ଏକ ସ୍ୱରରେ ଚିତ୍କାର କରୁଥାନ୍ତି। ଏକ କଳରବ ସୃଷ୍ଟି ହେଉଥାଏ ପିଲାମାନେ, ଗୋଟେ କଳରବ ସୃଷ୍ଟି ହେଉଥାଏ। ନାନା ଭାଇଆ କହିছে ଗୋଟେ କଥା, ବିପଦ ଯେତେବେଳେ ଆସିବ ସେତେବେଳେ ଦୀର୍ଘ ନିଶ୍ୱାସ ନେବ ତିନିଥର, ତାପରେ ଆଖି ବନ୍ଦ କରିବ ଏବଂ ଡାକିବ ସେହି ପରମେଶ୍ୱରୀଙ୍କ, ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ନାରାୟଣୀଙ୍କୁ ଡାକିବ, ଦେଖିବ ସବୁ ବିପଦ ମୁକ୍ତି ମିଳିଯିବ, ସବୁ ବିପଦ ଆପେ ଆପେ ଦୂରେଇ ଯିବ, ଆପେ ଆପେ ଦୂରେଇ ଯିବ ରେ ପିଲାମାନେ, ଆପେ ଆପେ ଦୂରେଇ ଯିବ। ପିଲାମାନେ, ମୋ କଥାଟି ଆଜି ଏଇଠି ରଖିଲି। ମୋ ବାପାଙ୍କ ଦେହ ଖରାପ ଥିଲା ବୋଲି ମୁଁ ତମକୁ ଗପ କହିପାରୁନଥିଲି। ମୁଁ ତ ବୁଢ଼ା ହେଲିଣି, ତମ ଜେଜେ ଯେତେବେଳେ ବୁଢ଼ା ହେଲାଣି, ତମର ଜେଜେର ବାପା କେତେ ବୁଢ଼ା ନ ହେଇଥିବେ। ଚାଲ ପିଲାମାନେ, ତାଙ୍କ ପାଇଁ ଆମେମାନେ ଟିକେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆହେ ଦୟାମୟ ବିଶ୍ୱ ବିହାରୀ, ଆମ ବାପାଙ୍କୁ ରକ୍ଷା କର ତୁମେ ହେ ହରି, ତୁମେ ହରି। ପିଲାମାନେ, ଆଜି ମୋ କଥାଟାକୁ ଏଇଠି ରଖିଲି, ପୁଣି ଦେଖା ହବା। ଏ ନାହିଁ ନାହିଁ ନାହିଁ, ଦେଖା ତ ହେଇପାରୁନେ, କାରଣ ସେ ସାଧନ ତ ତମ ନାନା ଭାଇଆ ପାଖରେ ନାହିଁ। ପୁଣି ମୁଁ ତମକୁ କହିବି, କିନ୍ତୁ ଭାରି ଇଚ୍ଛା ଅଛି ତମମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, କିନ୍ତୁ ସମ୍ବଳର ଅଭାବରୁ ସେତକ ମଧ୍ୟ ନାନା ଭାଇଆ କରିପାରୁନି। ତେଣୁ ପିଲାମାନେ, ମୋ ଗପ ଶୁଣୁଥିବ, ନାନା ଭାଇଆ ଗପ, ଆଉ ଟିକେ ଟିକେ ସେୟାର, କ'ଣ ସେୟାର ସେୟାର, ଲାଇକ୍ ଆଉ ଯେଉଁ ଘଣ୍ଟିଟାକୁ ବଜେଇ ଦେଉଥିବ। ଆଜି ପାଇଁ ରହିଲି, ଶୁଭରାତ୍ରି।